ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ତାଙ୍କର ଯେଉଁ ରିଲେସନ୍ ଯଦି ନାହିଁ, ଏତେ ବର୍ଷର ସମ୍ପର୍କ ପୁଣି ଏତେ ପର୍ଯ୍ୟନ୍ତ ଗଲା କେମିତି? ଗୋଟେ ଲୋକ ସହି ସହି ଗଲା। ମୁଁ ଭାବୁଛି ଏ ସମ୍ପର୍କ ଆଗକୁ ଆଉ ଯାଇପାରିବ ନାହିଁ, ଆଉ ଯିବାଟା ବି ଉଚିତ ନୁହେଁ। ପୁଅ ପିଲାମାନେ ବହୁତ ନିର୍ଯାତନା ପାଉଛନ୍ତି, ମୁହଁ ଖୋଲି କହିପାରୁନାହାନ୍ତି। ଆଉ ମୁଁ ସାବାସୀ ଦେବି ଅନୁଭବକୁ ଯେ ଏଭଳିଆ ଜିନିଷରେ ସେ ସାହସ କରିଛି ଏବଂ ଉଚିତ ପଦକ୍ଷେପ ନେଇଛି। ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ। ମୁଁ ଦୁଇଟା ଜିନିଷ କହିବି ଏଠି। ବିବାହ ଗୋଟେ ପବିତ୍ର ବନ୍ଧନ, ଯେଉଁଟାକି ଅତୁଟ। ଅତୁଟଟା ଯେତେବେଳେ ଛିଡ଼ିଯାଏ, ଏମିତି ତ ଆମେମାନେ ବି ପରିବାର କରୁଛୁ, ସମସ୍ତେ ସଂସାରରେ ସମସ୍ତେ ପରିବାର କରୁଛନ୍ତି। ତା ଭିତରେ ଦୁଃଖ କଷ୍ଟ, ମାନ ଅଭିମାନ, ଛୋଟ ମୋଟ କଳି ଏସବୁ ହେବ, ସ୍ୱାଭାବିକ କଥା। ତାଙ୍କୁ ଆମେ ବାଲାନ୍ସ କରି ଚାଲୁ, ଯାହାଫଳରେ କି ଆମେମାନେ ବି 20 ବର୍ଷ ହେଲାଣି ବିବାହ ହେଇକି ବା 19 ବର୍ଷ ହେଲା ବିବାହ ହେଇକି ଆମେ ବି ଅଛୁ। ପବିତ୍ର ବନ୍ଧନରେ ଯେତେବେଳେ ଧୂଳି ପଡ଼ିଯାଏ, ଅଳ୍ପ ଟିକେ ଧୂଳି ପର୍ଯ୍ୟନ୍ତ ବି ସେ ସୀମିତ ରହିଲେ ଚଳିବ। ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେ ଯେଉଁ ବିବାହ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନଷ୍ଟ କରିଦିଏ, ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ରହେନି, ସେ ବିବାହର କିଛି ମୂଲ୍ୟ ନଥାଏ। ଆଉ ଗୋଟେ କଥା କହିବି, ଯେମିତି କଥାରେ ଅଛି ଓମ୍ରୁ ଆରମ୍ଭ ପୁଣି ଓମ୍ରୁ ଶେଷ, ସେମିତି ନାରୀରୁ ଜନ୍ମ ନିଅନ୍ତି ସମସ୍ତେ, ସେ ନାରୀରୁ ବି କେତେବେଳେ ଶେଷ ହୋଇଯାଏ ସଂସାର। ଦେଖନ୍ତୁ, ମୁଁ ନାରୀଙ୍କୁ ଅସମ୍ମାନ କରେନି, ନାରୀଙ୍କୁ ସମ୍ମାନ କରେ, କାହିଁକିନା ମୋ ମା' ବି ଜଣେ ନାରୀ। ମୋ ମାଆଙ୍କୁ ବି ମୁଁ ସମ୍ମାନ କରେ, କାହିଁକି ନା ତାଙ୍କ ପାଇଁ ଏ ଜାଗାରେ ମୁଁ ପହଞ୍ଚିଛି। ସେମିତି ମୋ ଭଉଣୀ ବି ଥିବେ, ସ୍ତ୍ରୀ ବି ଅଛନ୍ତି, ମୋ ଝିଅ ବି ଅଛନ୍ତି। ନାରୀଙ୍କୁ ମୁଁ ଅସମ୍ମାନ କରି କହୁନି, କିନ୍ତୁ ଆଉ ଗୋଟେ କଥା କହିବି, ସେ ରାମାୟଣ ହେଇଥିଲା ନାରୀ ପାଇଁ, ସେ ମହାଭାରତ ହେଇଥିଲା ନାରୀ ପାଇଁ। ତ କଳିଯୁଗ ବି ଶେଷ ହେଇଯାଇପାରେ ନାରୀ ପାଇଁ, କାହିଁ ଏବେ ଯେଉଁ ଉଦ୍ଧତ ପଣିଆ ଚାଲିଛି, ଦିଖାବା ଚାଲିଛି, ସାମ୍ନାରେ ଗୋଟେ କଥା ଦେଖାଯାଉଛି, ହେଉଛି ଭିତରେ ଅଲଗା କଥା, ସେଇଟା ପୁରୁଷ ମନକୁ କେଉଁଠି ନା କେଉଁଠି ବହୁତ ଆଘାତ କରୁଛି। ଇଏ କେବଳ ଅନୁଭବ ବୋଲି ନୁହଁ, ସାରା ସଂସାରରେ ଏମିତି ବହୁତ ପୁଅ ଇଣ୍ଟରନାଲ ନିର୍ଯାତିତ ହେଉଛନ୍ତି। ଆଉ ଏବେ ଯେଉଁ ଶୁଣାଣି ଆସିଲା, ତାପରେ ମାନ୍ୟବର ହାଇକୋର୍ଟ ବି ଅଛି, ସୁପ୍ରିମକୋର୍ଟ ବି ଅଛି, ଚେଷ୍ଟା ଅନୁଭବ ତା ପାଖରେ କରିବ। କାହିଁକି ନା ଅନୁଭବ ସାଙ୍ଗରେ ମୋ ପାଖାପାଖି 20-25 ବର୍ଷର ସମ୍ପର୍କ। ବୋଧହୁଏ ତାଙ୍କ ସ୍ତ୍ରୀ ଜାଣିନଥିବେ ବହୁତ ସିକ୍ରେଟ୍ କଥା, କ'ଣ ଖାଆନ୍ତି, କେତେବେଳେ ଖାଆନ୍ତି, କେତେ ଖାଆନ୍ତି, ଆଉ କେଉଁ କେଉଁ ଜିନିଷକୁ ଭଲ ପାଆନ୍ତି, କେଉଁ କେଉଁ ଜିନିଷକୁ ଘୃଣା କରନ୍ତି। ଆମେମାନେ ବହୁତ ତା ସାଙ୍ଗରେ ଜଡ଼ିତ, ବହୁତ ସମ୍ପର୍କ ଅଛି, ଆମକୁ ଜଣା ଅଛି। ଆଉ ଗୋଟେ କଥା ହେଉଛି, ଆ ଭିତରେ ବହୁତ ବହୁତ ଜିନିଷ ଆମେ ସିଧା ସିଧା କଥା ଆମେ ବହୁତ ପାଉନେ, ବୁଲା ବଙ୍କା କଥା ପାଉଛେ। ବିଗତ 2 ବର୍ଷ ତଳେ ଗୋଟେ ଅଡ଼ିଓ ଭାଇରାଲ୍ ହେଇଥିଲା। ସେ ଅଡ଼ିଓର କ୍ଲାରିଫାଇ ଏପର୍ଯ୍ୟନ୍ତ ହେଇନି କିମ୍ବା ସେଇଟାକୁ ପ୍ରମାଣପତ୍ର କରାଯାଇନି। ଜଣେ ସ୍ତ୍ରୀ ତାଙ୍କ ଭଉଣୀମାନଙ୍କ ସହିତ କଥା ହେଉଥିଲେ, ବଡ଼ ଦିଦି ବଡ଼ ଦି ବୋଲି ଡାକିକି କଥା ହେଉଥିଲେ। ସେ ଭିତରେ ଯାହା ମୁଁ ଶୁଣିଲି, ଦୁଇଟା ଗୋଟେ ନାରୀର ଯେଉଁ କହନ୍ତି ଦୁଇଟା ରୂପ, ସେ ରୂପ ମୁଁ ତା ଦେହରୁ ଜାଣିପାରିଥିଲି। ଦିଦି କହିକି ଯେଉଁ କଥାବାର୍ତ୍ତା କହୁଥିଲେ, ତାଙ୍କ ଏଗେନଷ୍ଟରେ, ଅନୁଭବ ଆଉ ତାଙ୍କ ପରିବାରଙ୍କ ଏଗେନଷ୍ଟରେ ଯାହା ସବୁ ଡିସ୍କସ୍ କରୁଥିଲେ, ତ ଯେତେବେଳେ ଅନୁଭବ ଇମିଡ଼ିଏଟ୍ ଫୋନ୍ କରିଛି, ସେଇ ଟାଇମ୍ରେ ଫଟାକ ସେ ମତଲବ ଅଭିନୟ ଟାଇପ୍ର ଲାଗିଲା, ଚେଞ୍ଜ ହେଇଗଲେ ଏବଂ ତାଙ୍କୁ ଯେମିତି ବାଲାନ୍ସ କରି କଥା ହେବା କଥା କଥା ହେଇକି ପୁଣି ବଡ଼ ଦିଦି ସାଙ୍ଗରେ ଯାହା ଯାହା କଥା। ଇଏ ଆକ୍ଚୁଆଲି ଗୋଟେ ନାରୀର ନାରୀ ପାଇଁ ଉଚିତ ନୁହଁ, କାହିଁକି ନା ଗୋଟେ ପରିବାର ହେଇଗଲା ପରେ ଗୋଟେ ପରିବାରର ମୂଲ୍ୟ ବହୁତ ଉନ୍ନତ। କାହିଁକିନା ତୁମେ ନିଜ ବାପା ମାଆଙ୍କ ଘର ଛାଡ଼ିକି ଯେତେବେଳେ ଯାଉଛ ପର ଘରକୁ, ସେଠି ବି ଆପଣେଇବା କଥା। ଆଉ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ତାଙ୍କର ଯେଉଁ ରିଲେସନ୍ ଯଦି ନାହିଁ, ଏତେ ବର୍ଷର ସମ୍ପର୍କ ପୁଣି ଏତେ ପର୍ଯ୍ୟନ୍ତ ଗଲା କେମିତି? ଗୋଟେ ଲୋକ ସହି ସହି ଗଲା। ମୁଁ ଭାବୁଛି ଏ ସମ୍ପର୍କ ଆଗକୁ ଆଉ ଯାଇପାରିବ ନାହିଁ, ଆଉ ଯିବାଟା ବି ଉଚିତ ନୁହେଁ। ତା ସାଙ୍ଗରେ ଆଉ ଗୋଟେ କଥା ବି କହିବି, ତାଙ୍କର ଅନୁଭବଙ୍କର ଯେତେବେଳେ ବଡ଼ ବାପା ଙ୍କର ଏକ୍ସପାୟାର୍ଡ଼ କରିଯାଇଥିଲେ, ସେତେବେଳେ ସମୟ ଥାଇକି ବି କୁଆଡ଼େ, ମୁଁ ଯାହା ଜାଣିଲି, ସମୟ ଥାଇକି ବି କୁଆଡ଼େ ସେ ଯାଇପାରିନଥିଲେ। 3 ଘଣ୍ଟା କାଳ ମାନେ ତାଙ୍କ ବଡ଼ ବାପା ୱେଟ୍ ମାନେ ସମସ୍ତେ ୱେଟ୍ କରୁଛନ୍ତି, ସେ ଶବ ଉଠିବ, ଶବ ଉଠିବ, ତା ଭିତରେ ବି ପହଞ୍ଚି ପାରିଲେନି। ଇଏ ଗୋଟେ ନିନ୍ଦନୀୟ କଥା। ଆଉ ଯିଏ ତାଙ୍କୁ ବାହାଘର କରିଥିଲେ, ଅନୁଭବକୁ ଯିଏ ବାହାଘର କରିଥିଲେ, ତାଙ୍କ ବଡ଼ ଭାଇ, ସବା ବଡ଼ ବାପା ଯିଏ ତାଙ୍କର, ତାଙ୍କ ଏକ୍ସପାୟାର କଲାବେଳେ ବି ସେମିତି କ'ଣ ବିଳମ୍ବିତ ହେଲା ନା କିମ୍ବା ଆସିପାରିଲେନି, ଏମିତି କ'ଣ? ଏଇଟା ଗୋଟେ ସଂସାରର ସିଷ୍ଟମ୍ ନୁହେଁ, ଗୋଟେ ସଂସାରର ନିୟମ ନୁହେଁ। କାହିଁକିନା ଆମେମାନେ ବାହା ହେଇଛୁ, ଆମମାନଙ୍କ ସ୍ତ୍ରୀ ବି ଆମ ପାଖରେ ଅଛନ୍ତି, ଆଉ ତାଙ୍କ ପରିବାର ସାଙ୍ଗରେ ଆମେ ଜଡ଼ିତ ଅଛୁ, ଆମ ବାପା ମାଆଙ୍କ ସହିତ ଆମ ସ୍ତ୍ରୀ ବି ଜଡ଼ିତ ଅଛନ୍ତି। ସଂସାର ଭିନ୍ନ ଜିନିଷ, ଅଭିନୟ ଭିନ୍ନ ଜିନିଷ। ଏମିତି ଦେଖିଲି ଯେ କିଛି ତାପରେ ଆଗରୁ ଆଉ ଗୋଟେ ସିନ୍ଦୁର କଥା ଉଠିଲା। ଏବେ ସିନ୍ଦୁର ବହୁତ ଜୋର ଲାଗୁଛି, ଠିକ୍ ଅଛି, ଆପଣ ଲଗାନ୍ତୁ। ଆପଣଙ୍କ ସ୍ୱାମୀଙ୍କ ପ୍ରତି ଆପଣଙ୍କର ସମ୍ମାନ ଅଛି, ଆପଣ ସିନ୍ଦୁର ଲଗେଇ ପାରିବେ, ଓଢ଼ଣା ଦେଇପାରିବେ, ଠିକ୍ ଅଛି। କିନ୍ତୁ ସେଇ ଜିନିଷ କିଛି ଦିନ ପୂର୍ବକୁ ଯାଆନ୍ତୁ, ଆମେ ଆପଣଙ୍କ ମଥାରେ ସିନ୍ଦୁର ଦେଖିପାରୁନଥିଲୁ। ଜଣେ ସଧବା ପରେ ବିଧବା ହେଇଯାଏ, ସେଇଟା ଉଚିତ, ସମସ୍ତେ ଜାଣିଛନ୍ତି। ଜଣେ ବିଧବା ପରେ କ'ଣ ସଧବା ହେଇପାରେ? ତ ସେଥିପାଇଁ ଭଲ ଲାଗିଲାନି। ଏମିତି ବହୁତ ଜିନିଷ ଅଛି। ଆଉ ଗୋଟେ ଜିନିଷ ଅଛି, ତାଙ୍କୁ କୁହାହେଉଥିଲା କ'ଣ ଆଡ଼୍ ପାଇଁ ଯାଇଥିଲେ ବମ୍ବେ, ସେଥିପାଇଁ ତାଙ୍କ ବଡ଼ ବାପାଙ୍କ ଏକ୍ସପାୟାର ବେଳକୁ ଆସିପାରିଲେନି, ସେ ଅନୁଭବ କୁଆଡ଼େ ତାଙ୍କୁ ପଠାଇଥିଲେ। ଠିକ୍ ଅଛି, ଆପଣ ପଠାଇବା ବି ଉଚିତ ଥିଲା, କାହିଁକିନା ଆପଣଙ୍କୁ ଗୋଟେ କାମ ପାଇଁ ପଠାଇଥିଲେ, ରୋଜଗାର ପାଇଁ ପଠାଇଥିଲେ, ଆପଣଙ୍କ କ୍ୟାରିୟର ପାଇଁ, ଗୋଟେ ଛୋଟ ମୋଟ ଇତିହାସ ପାଇଁ ବି ପଠାଇଥିଲେ। କିନ୍ତୁ ଆପଣ ଯେଉଁ ଅନୁଭବ ଆପଣଙ୍କୁ ପଠାଇଥିଲା, ଆପଣ ସେ ଅନୁଭବ ସାଙ୍ଗେ କଥା ହେଇଥିଲେ, ସିଏ କ'ଣ ଆପଣଙ୍କୁ ଫେରେଇ ଆଣି? ବାପା ଚାଲି ଯାଇଛନ୍ତି, ବଡ଼ ବାପା, ଆଜି ଜଏଣ୍ଟ ଫ୍ୟାମିଲି, ଗୋଟିଏ ପରିବାର ଭିତରେ ନୁହେଁ। ତାପରେ ଆଉ ଗୋଟେ କଥା ବି ଭାବନ୍ତୁ, ଏତେ ଡିଷ୍ଟର୍ବାନ୍ସ ଭିତରେ ଆପଣଙ୍କ ପ୍ରତି, ଆପଣ ସ୍ୱାମୀଙ୍କ ପ୍ରତି ଆଉ ଶାଶୁ ଶ୍ୱଶୁରଙ୍କ ପ୍ରତି ଯଦି ଏତେ ସମ୍ମାନ ଅଛି, ଆମେ ଯାହା ଏବେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଯଦି ଏତେ ସମ୍ମାନ ଅଛି, ତାହେଲେ କେବେ ଯାଇକି ଶାଶୁ ଶ୍ୱଶୁରଙ୍କୁ ଦେଖା କରିଛନ୍ତି, ଭଲ ମନ୍ଦ ବୁଝିଛନ୍ତି? ଆଉ ବଡ଼ ବାପା ହସ୍ପିଟାଲରେ ପଡ଼ିଲା ବେଳେ ଆପଣ ଯାଇଥିଲେ ନା? ଏବେ ଦେଖନ୍ତୁ, କେସ୍ କୋର୍ଟରେ ଅଛି, କିନ୍ତୁ ଭଲ ପାଇବା, ସ୍ନେହ, ମମତା, ରେସପେକ୍ଟ, ସମ୍ମାନ ଯେଉଁଟା, କିମ୍ବା ଶ୍ୱଶୁରଙ୍କ ଦେହ ଖରାପ ଅଛି, ଆମେ ଅନ୍ୟ ଲୋକମାନେ ଯାଉଛନ୍ତି, ଆପଣ ସେତିକି ଡେଡିକେସନ୍ ଦେଖେଇ ନାହାନ୍ତି। କାହିଁକି ଦେଖେଇ ନାହାନ୍ତି ନା ଆପଣଙ୍କ ମନ ଭିତରେ ସେତିକି ନାହିଁ। ଯଦି ଥାନ୍ତା, ସେ 2 ବର୍ଷ ତଳର ଅଡ଼ିଓରେ ଏତେ ଅଭିନୟ ଆମେ ପାଇନଥାନ୍ତେ। ଠିକ୍ ଅଛି, ମୁଁ ଖାଲି ଏତିକି କହିବି, ଅନ୍ୟମାନେ ସମସ୍ତେ ବହୁତ ଲୋକ କହୁଛନ୍ତି ସଂସାର ରହୁ, ଯୋଡ଼ି ହେଇଯାଉ, ଇଏ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ ଭଗବାନଙ୍କୁ ଅନୁରୋଧ କରିବି, ଏ ସଂସାର ଆଉ ଆଗକୁ ଯାଇପାରିବ ନାହିଁ। କାହିଁକି ନା ଯେଉଁଠି ତିକ୍ତତା ଉପରେ ତିକ୍ତତା, ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଗବାନ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ କରିଛନ୍ତି, ଯଦି ସେ ସମ୍ପର୍କ ନାହିଁ, ତାହେଲେ କାହିଁକି ଏ ପ୍ରହସନ? ମୁଁ ବି ପର୍ସନାଲି ଅନୁଭବକୁ ବି ତା ମନ କଥା ତ ମୁଁ ଜାଣିଛି, ତାପରେ ପର୍ସନାଲି ରିକ୍ୱେଷ୍ଟ କରିବି ଯେ ଆଉ ନୁହେଁ, ସୀମା ପାର ହେଇଗଲା। ମୁଁ ସେଇଥିପାଇଁ କୁହେ, ପ୍ରକୃତରେ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ନିର୍ଯାତିତା କମ୍ ହୁଅନ୍ତି। ଏ ଝିଅ ପିଲାମାନେ ଆଉ ପୁଅ ପିଲାମାନେ ବହୁତ ନିର୍ଯାତନା ପାଉଛନ୍ତି, ମୁହଁ ଖୋଲି କହିପାରୁନାହାନ୍ତି। ଆଉ ମୁଁ ସାବାସୀ ଦେବି ଅନୁଭବକୁ ଯେ ଏଭଳିଆ ଜିନିଷରେ ସେ ସାହସ କରିଛି ଏବଂ ଉଚିତ ପଦକ୍ଷେପ ନେଇଛି। ଆଉ ମୋର ଯେତେ ବର୍ଷର ସମ୍ପର୍କ ତୋର ମୋର, ମାନେ ମୋ ମନ ଭିତରୁ କହୁଛି, ମୋର ଆଶୀର୍ବାଦ ସବୁଠୁ ଅଧିକା ତୋ ଉପରେ ଅଛି। ଆଉ ତୁ ଗୋଟେ କିଛି କରିକି ଦେଖା।